ବୁଲେଟ୍ ବାଇକ୍ ପରେ ଏବେ ବସ୍ର ବିକଟାଳ ହର୍ଣ୍ଣକୁ ଚେକିଂ କଲା କଟକ ଟ୍ରାଫିକ୍ ଥାନା ପୋଲିସ। କଟକ ଖାନନଗର ଛକରେ ଚେକିଂ ବେଳେ ବସ୍ର ମଲ୍ଟି ହର୍ଣ୍ଣକୁ ସିଜ୍ କରିବା ସହିତ ଜୋରିମାନା ଆଦାୟ କରିଛି କଟକ ଟ୍ରାଫିକ୍ ପୋଲିସ। ଏବେ ସଡ଼କ ସୁରକ୍ଷା ମାସ ଚାଲିଥିବା ବେଳେ ସିପିଙ୍କ ନିର୍ଦ୍ଦେଶ କ୍ରମେ ଏସିପି ଜୟନ୍ତ କୁମାର ଡୋରାଙ୍କ ତତ୍ତ୍ୱାବଧାନରେ ମଲ୍ଟି ହର୍ଣ୍ଣ ଯାଞ୍ଚ ଚାଲିଥିଲା। ଏହି ଯେଉଁଥିରେ 35ଟି ବସ୍ରେ ଲାଗିଥିବା ବିକଟାଳ ହର୍ଣ୍ଣ ପାଇଁ ସେମାନଙ୍କଠାରୁ ମୋଟ 18,000 ଟଙ୍କାର ଜୋରିମାନା ଆଦାୟ କରିଛି ଟ୍ରାଫିକ୍ ପୋଲିସ। ଟ୍ୱିନ୍ ସିଟିରେ ଉଚ୍ଚ ଏବଂ ବିକୃତ ସାଉଣ୍ଡ ବିଶିଷ୍ଟ ବୁଲେଟ୍ ଚଲାଉଥିବା ଅମାନିଆଙ୍କୁ ସାବାଡ଼ ପରେ ବସ୍ଗୁଡ଼ିକ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କଟକ ଟ୍ରାଫିକ୍ ପୋଲିସ। ଆଗାମୀ ଦିନରେ ଏହି ଚେକିଂ ଜାରି ରହିବ ବୋଲି କହିଛନ୍ତି ଟ୍ରାଫିକ୍ ଏସିପି ଜୟନ୍ତ କୁମାର ଡୋରା।
ସିପି ଆଉ ଡିସିପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ଯେଉଁ ବସ୍ ଗୁଡ଼ା ସବୁ ମଲ୍ଟି ହର୍ନ ଲଗେଇଥିଲେ, ଯାହାର ସବୁ ଭୟଙ୍କର ସାଉଣ୍ଡ ବାହାରୁଥିଲା, ଯେମିତିକି ମାନେ ଆପଣ ରାସ୍ତାରେ ଯାଉଥିବେ, ସେ ଏତେ ଜୋରରେ ମାନେ ପ୍ରେସର ହର୍ନ ଦେବେ ଯେ ମାନେ ବହୁତ ପ୍ରକାର ହର୍ନ ତା ଭିତରୁ ବାହାରିବ। ସେସବୁ ବର୍ତ୍ତମାନ ସୁଦ୍ଧା 35ଟା ବସ୍କୁ ଆମେ ଅଟକେଇକି ସେମାନଙ୍କୁ ଚେକିଂ କରିଛୁ ଏବଂ ସେମାନଙ୍କର ଯେଉଁ ହର୍ନ ଲାଗିଥିଲା, ଯେଉଁ ଫନେଲ୍ ଲାଗିଥିଲା ସେମାନଙ୍କର, ସେ ଫନେଲ୍ ସବୁ ବାହାର କରିଛୁ, ତାକୁ ଜବତ କରିଛୁ ଏବଂ ସେମାନଙ୍କୁ ଆମର ଓଇପି ଆକ୍ଟରେ ଫାଇନ୍ କରିଛୁ। ବର୍ତ୍ତମାନ ସୁଦ୍ଧା ଆମେ 35ଟା ବସ୍ରୁ 18,500 ଟଙ୍କା ଆମେ ଫାଇନ୍ କଲେକ୍ସନ୍ କରିଛୁ ଓଇପି ଆକ୍ଟ।